ଓଡ଼ିଆ ଚଳଚ୍ଚିତ୍ର ଦୂରଦର୍ଶନ ସମ୍ମାନ ଉତ୍ସବ ରବିବାର ପୁରୀ ବେଳାଭୂମିରେ ଅନୁଷ୍ଠିତ ହୋଇଛି। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ କୁମାର ଦାସ ବର୍ମା, ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀ, ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକ, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ସମାଜସେବୀ ଚକ୍ରଧର ମହାପାତ୍ର, ସମାଜସେବୀ ଅମିତ ମଲ୍ଲିକ ଏବଂ ଯୁବ ବିଜେଡି ଉପସଭାପତି ସୁଭାଶିଷ ଖୁଣ୍ଟିଆ ଅତିଥି ଭାବେ ଯୋଗ ଦେଇଥିଲେ। ୱିନିଂ ସ୍ପୋର୍ଟିଂ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଅଭିନେତା କୁନା ତ୍ରିପାଠୀ, ଅଭିନେତ୍ରୀ ଏଲିନା ସାମନ୍ତରାୟ, ହାସ୍ୟ ଅଭିନେତା ଦେବୁ ରମା, କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀ, ଅଭିନେତା ରାକେଶ ଦାସ, ହାସ୍ୟ ଅଭିନେତା ଜୀବନ ପଣ୍ଡା, କେଦାର ମିଶ୍ରଙ୍କ ସମେତ ଆଉ କିଛି ଅଭିନେତା ଅଭିନେତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ଅନିରୁଦ୍ଧ ରାଉତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ସମ୍ପାଦିକା ସନ୍ଧ୍ୟାପ୍ରତି ପ୍ରଧାନ ଏବଂ ସଞ୍ଜୀବ କୁମାର ରଥ ଶର୍ମା କାର୍ଯ୍ୟକ୍ରମ ପରିଚାଳନା କରୁଥିଲେ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଲକି ଏବଂ ମଞ୍ଚ ଉପରେ ଉପସ୍ଥିତ ସମସ୍ତ ନିମନ୍ତ୍ରିତ ଅତିଥି, ମଞ୍ଚ ଆଗରେ ବସିଥିବା ସମସ୍ତ ନିମନ୍ତ୍ରିତ ଅତିଥି, ମୋର କଳାକାର ପରିବାରର, ମୋର ପରିବାରର ସମସ୍ତ ସଦସ୍ୟମାନେ ଏବଂ ସମସ୍ତ ଦର୍ଶକ ବନ୍ଧୁ, ମିଡ଼ିଆର ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ମେରା ନାମ ଜୋକରରେ ଗୋଟିଏ ଡାଇଲଗ୍ ଥିଲା। ଡାଇଲଗ୍ଟି ହେଉଛି "Show must go on." ଆଜି ନବ ଭାଇଙ୍କର ସେ ଭିଡ଼ିଓଟି ଦେଖି ମୋତେ ସେ କଥାଟି ମନେ ପଡ଼ିଗଲା। ପୁରୀ ଶୋ ଟାଇମ୍ ଆୱାର୍ଡ଼ କହିଲେ ଆମେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଥାଏ। ଅନେକ ବର୍ଷ ତଳୁ ନବ ଭାଇ ନିଜେ ଆସନ୍ତି।
ବହୁତ ଭଲ ଲାଗୁଛି ଆଣ୍ଡ ଶୋ ଟାଇମ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ମୋତେ ଆଜି ସମ୍ମାନ ଜଣାଇବା ପାଇଁ ଏଠି ଡାକିଛନ୍ତି। ନିଜକୁ ବହୁତ ଧନ୍ୟ ମନେ କରୁଛି ଆଣ୍ଡ ବହୁତ ବହୁତ ବେଷ୍ଟ ୱିଶେସ୍ ଜଣେଇବି ପୁରା ଅର୍ଗାନାଇଜେସନ୍।
ଅଧିକ ଖବର ପାଇଁ ଦେଖୁଥାନ୍ତୁ ବ୍ଲାକ୍ ନ୍ୟୁଜ୍। ନମସ୍କାର।